ସାମ୍ପ୍ରତିକ ସମୟରେ ଲୋକମାନେ ଡିଜିଟାଲ ମିଡ଼ିଆରେ ସମୟ ଦେଉଥିବା ବେଳେ ପତ୍ର ପତ୍ରିକା, ପୁସ୍ତକ ପ୍ରତି ଆଗ୍ରହ କମିଯାଉଛି, ସେ ବିଷୟରେ କ'ଣ କହିବେ?
ଏଇଟା ଭାରି ସୁନ୍ଦର ପ୍ରଶ୍ନ ଆପଣ ପଚାରିଛନ୍ତି ଯେ ବର୍ତ୍ତମାନ ଡିଜିଟାଲ ଯୁଗରେ, ବର୍ତ୍ତମାନ ମିଡ଼ିଆ ମାଧ୍ୟମରେ ବା ମୋବାଇଲ ହେଉ ବା ଇଣ୍ଟରନେଟ୍ ହେଉ, ଏଇଥିରେ ପିଲାମାନେ ଆଜି ବହୁତ ଦେଖୁଛନ୍ତି। କିନ୍ତୁ ମୁଁ ଏଠି କହିବାକୁ ଚାହିଁବି, ବହିର ଗୋଟେ ସ୍ୱତନ୍ତ୍ର ବାସ୍ନା ଅଛି। ଆମେ ପିଲାଦିନେ ପାଠ ପଢ଼ିଲା ବେଳେ ମୋ ଛବି ବହି ସେଇଟା ନୂଆ କିଣି ଆଣିଲା ପରେ ପ୍ରଥମେ ଆମେ ବହି ପଢ଼ୁ କି ନ ପଢ଼ୁ, ସେ ବହିଟାକୁ ଆଗେ ନାକରେ ଶୁଙ୍ଘୁ ଏବଂ ଶୁଙ୍ଘିଲା ପରେ ସେ ଯେଉଁ ବାସ୍ନା, ସେ ବହିର ବାସ୍ନା, ସେଇ ମନମୁଗ୍ଧକର ବାସ୍ନା ଏଇ ଇଣ୍ଟରନେଟ୍ରେ ହେଉ କିମ୍ବା ମୋବାଇଲରେ ହେଉ, ଏଇ ବାସ୍ନା ପିଲାମାନେ ପାଇପାରିବେ ନାହିଁ। ଏବଂ ପ୍ରତ୍ୟେକ ବହି ପୃଷ୍ଠା ଓଲଟେଇଲେ ଯେଉଁ ଛବି, ଯେଉଁ ଗୀତ, ବାଘ ପିଠିରେ ହାତୀ ବସିଛି, ହାତୀ ପିଠିରେ ଛେଳି, ଏଇ ଯେଉଁ ଗୀତ ଗୁଡ଼ିକ ସବୁ ଆସେ, ବା ପାଣି ଖେଳୁଛି ଦୋଳିରେ ଭାଇ, ପାଣି ଖେଳୁଛି ଦୋଳି, ତଳୁ ଉପର ଉପର ତଳ ଦେଖାଏ କେତେ ଟାଣି, ଏଇ ଯେଉଁ ଗୀତ ଗୁଡ଼ିକ ସବୁ ଅଛି। ତେଣୁ ଏବେ ମଧ୍ୟ ସେ ଗୀତ ଗୁଡ଼ିକ ଆମର ମଧ୍ୟ ମନେ ରହିଛି, କାରଣ ସେ ବହିର ପୃଷ୍ଠା ଗୁଡ଼ିକର ଯେଉଁ ଛବି, ଯେଉଁ ଅକ୍ଷର, ସେଗୁଡ଼ିକ ଆମ ହୃଦୟରେ, ଆମ ମନରେ ଛାପି ହେଲା ଭଳି ମନେ ରହୁଛି। ତେଣୁ ମୁଁ ଏଠି କହିବାକୁ ଚାହିଁବି, ଇଣ୍ଟରନେଟ୍ ଯୁଗର ପିଲାମାନେ ଆଜି ବହିର ବାସ୍ନା ଜାଣିପାରୁନାହାନ୍ତି, କିନ୍ତୁ ଆମେ ମଧ୍ୟ ଏଇ ଯେଉଁ ଇଣ୍ଟରନେଟ୍ ଯୁଗରେ ଆମ ପିଢ଼ି, ଏଇ ଯେଉଁ ଇଣ୍ଟରନେଟ୍ ହେଇଛି ବା ମୋବାଇଲ ହେଇଛି, ଆମେ ମଧ୍ୟ ଆଦରୁ ସେଇ ଆସ୍ୱାଦନ ମଧ୍ୟ ପାଇପାରୁନାହୁଁ। ଆମ ବହି ଭଲ ଏବଂ ଏବେକାର ପିଲାମାନଙ୍କୁ ମୁଁ କହିବାକୁ ଚାହିଁବି, ତୁମମାନେ ଇଣ୍ଟରନେଟ୍ ଯୁଗରେ ଇଣ୍ଟରନେଟ୍ରେ ଦେଖ, କିନ୍ତୁ ବହିଟିକୁ ପଢ଼ିବାକୁ ଚେଷ୍ଟା କର। ଏବଂ ବହିର ଚାହିଦା ବର୍ତ୍ତମାନ ଅଛି। ଆପଣ ଲକ୍ଷ୍ୟ କରିବେ, ପ୍ରାୟ ପ୍ରତ୍ୟେକ ଦିନ ନୂଆ ନୂଆ ବହିର ଉନ୍ମୋଚନ, ଉଦ୍ଘାଟନ, ଲୋକାର୍ପଣ ଉତ୍ସବ ସବୁ ହେଉଛି। ତେଣୁ ବହି ଗୁଡ଼ିକ ନିଶ୍ଚିତ ଭାବରେ ଆମର ଭଲ ଏବଂ ବହିରେ ଯାହା ଅଛି, ଆମ ପୁରାଣ, ଆମ ପୋଥି, ଆମ ମହାଭାରତ, ଆମ ରାମାୟଣ, ଆମ ଭାଗବତ, ଏଗୁଡ଼ିକ ଆମର ସର୍ବସ୍ୱ। ଏଗୁଡ଼ିକୁ ଆମେ ମଧ୍ୟ ଭଲ ପାଇବା ଉଚିତ। ଏଗୁଡ଼ିକ ଆମ ଭିତରେ ଆମର ସଂସ୍କୃତିକୁ, ଆମର ଐତିହ୍ୟକୁ, ଆମର ପରମ୍ପରାକୁ ଉଜ୍ଜୀବିତ କରି ରଖିଛନ୍ତି। ତେଣୁ ପିଲାମାନଙ୍କୁ ଉପଦେଶ ଦେବି, କହିବାକୁ ଚାହିଁବି, ପିଲାମାନେ ତମେ ତାକୁ ଦେଖ ଏବଂ ଇଣ୍ଟରନେଟ୍ ପଢ଼, ଇଣ୍ଟରନେଟ୍ ଦେଖ, କିନ୍ତୁ ନିଜର ସଂସ୍କୃତି, ନିଜର ଐତିହ୍ୟକୁ, ନିଜର ଭାଗବତ, ନିଜର ପୁରାଣକୁ ବଞ୍ଚେଇ ରଖିବାକୁ ଚେଷ୍ଟା କର।
ଧନ୍ୟବାଦ।